ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ସବୁ ଆପଣମାନେ ଦେଖିଲେ ମୋର ଲାଷ୍ଟ ବ୍ଲଗ୍ରେ ଆମର ଘରେ ଦେବପିତୃ ନିମନ୍ତ୍ରଣ ବସିଗଲା, ମାନେ ଆମେ ଦେବତାଙ୍କୁ ନିମନ୍ତ୍ରଣ କରିଦେଲୁ ମୋ ପୁଅର ବ୍ରତ ଘର ଲାଗି। ତେଣୁକରି ବର୍ତ୍ତମାନ ଆମେ ଯାଉଛୁ ପ୍ରଥମ ନିମନ୍ତ୍ରଣ ଯାଏ ମାମୁଁ ଘରକୁ। ତେଣୁକରି ଆମେ ସମସ୍ତେ ବାହାରି ଗଲୁଣୁ ମାମୁଁ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା।
ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲୁ। ରାତିରେ ବସ୍ରେ ବସିଥିଲୁ। ଏଇଟା କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ପାହାନ୍ତିଆ ପାହାନ୍ତିଆ ହେଇଥିଲା। ଏଇଟା ବର୍ତ୍ତମାନ ଟିକେ ଲେଟ୍ ହେଲା ଆମକୁ ବସ୍ ମିଳିବା ପାଇଁ। ପହଞ୍ଚି ବାହାରିଗଲୁ ଆମ ବଡ଼ ମାମୁଁ ଘରକୁ, ବାବୁର ବଡ଼ ମାମୁଁ ଘରକୁ, ମାନେ ମୋ ବଡ଼ ବାପାଙ୍କ ପୁଅ ଘରକୁ। ସେ ପାଖରେ ରହୁଛନ୍ତି। ଆଗ ତାଙ୍କ ଘରେ ମଉଳା ନିମନ୍ତ୍ରଣ ଦେବାର ଥିଲା, ତେଣୁକରି ଆଗ ତାଙ୍କ ଘରକୁ ବାହାରିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ମୋ ବଡ଼ ନନା ଘରେ କେମିତି କ'ଣ ମଉଳା ନିମନ୍ତ୍ରଣ ଆମେ ଦେଉଛୁ। ତ ଚାଲନ୍ତୁ।
ଆମର ପୁଅର ବ୍ରତ ଘର କର୍ମା ନା, ଆଉ ସମସ୍ତେ ଆସିବ ହେଲା। ହଉ, ନମସ୍କାର।
ସାଙ୍ଗମାନେ, ଏଇଟା ଆମେ ତାଙ୍କ ଘରେ, ବଡ଼ ମାମୁଁ ଘରେ ମଉଳା ନିମନ୍ତ୍ରଣ ଦେଇକିରି ଏଇଟା ମୋ ମା ଘରକୁ ଆସିଲୁ, ମାନେ ଆମ ଗାଁକୁ ପଳେଇ ଆସିଲୁ ମୋ ମା ଘରକୁ ମଉଳା ନିମନ୍ତ୍ରଣ ଦେବୁ ବୋଲିକିରି। ମୋ ବାପା ତ ନାହାନ୍ତି, ଆପଣମାନେ ଜାଣିଛନ୍ତି। ତେଣୁକରି ମୋ ଭାଇକୁ ଧରେଇବେ ବୋଲିକିରି ଏଇଟା ଅପେକ୍ଷା କରିଛୁ ମୋ ଭାଇର।
ଧରିବି ନା ଏଇଟା?
ମଉଳା ଧରିକି।
ପୁଅର ବ୍ରତଘର କର୍ମ ଏଇଟା, ନିମନ୍ତ୍ରଣ ରଖ, ସମସ୍ତେ ଆସ। ଧରିବି।
ଗାଁରେ ସବୁ କାମ ସାରିକିରି, ଯାହା କାର୍ଡ଼ ଦେଇ ସାରିକିରି ମୋ ମା ଘରେ ଜଳଖିଆ ଟିକେ ଖାଇଦେଲୁ। ଏଇଟା ପୁଣି ଆମେ ବାହାରିଗଲୁ ପୁଣି ଆହୁରି ସବୁଆଡ଼େ କାର୍ଡ଼ ବାଣ୍ଟିବା ପାଇଁ।
ଗୋ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରୁଛନ୍ତି।
ତୁ କ'ଣ କହୁନୁ?
କିଛି ସ୍ଥାନରେ ଏବଂ ପୁଲିସ ମଧ୍ୟରେ ସଂଘର୍ଷ ହୋଇଥିବା ଖବର ମିଳିଛି।
କହୁନୁ କ'ଣ? କହିବୁନୁ?
ପୁଲିସ ଏହି ଅଭିଯୋଗର
ହାଁ?
ଘର ଆଜି ଝାଡ଼ି ଝୁଡ଼ିକି ଗାଧେଇଲା ମତେ।
ରେଡି ହେଲୁ ନା? ଗଳି ପଡ଼ବାରେ।
ଦେଇଦିଅ, କିଛି ନାହିଁ।
ଗୁଆଟା ଟିକେ ଏଠି ବେଚି ରଖ। ହଉ, ଆମର ପୁଅର ବ୍ରତଘର ହେବା ଆଉ ସମସ୍ତେ ପହଞ୍ଚିମା। ଜୟ ସୀତାରାମ। ହଉ।
ତ ସାଙ୍ଗମାନେ, ମାମୁଁ ଘର କାମ ସବୁ ପଟିଗଲା, ମାନେ ଆମେ ମଉଳା ଗୁଆ ଦେଇକିରି ସିଆଡ଼ର ସବୁ କାମ ସାରିକିରି ପଳେଇ ଆସିଲୁ। ମୋ ନାନୀ ଘର, ମୋ ମାମୁଁ ଘର ସବୁ କାମ ଦେଇକିରି ପଳେଇ ଆସିଲୁ। ଏଇଖିନା ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ତ ଏଇଟା ଥିଲା ଆମ ଜର୍ଣ୍ଣି। କାଲି ମଣିଷ କେଉଁଠି ଥିଲୁ, ଆଜି ମଣିଷ ପୁଣି ଆମ ଘରେ। ତ ଭାରି ଥକି ଯାଇଛୁ ଆମେ, ଖାଇନୁ ଯେହେତୁ ଆମେ ଅଲଗା କାହା ଘରେ ଭାତ ଖାଇବୁନୁ, ତେଣୁକରି ଆମେ କେଉଁଠି ଭାତ ଖାଇନୁ। ମା ଘରେ ଜଳଖିଆ ଟିକେ ଖାଇକିରି ବାହାରି ଗଲୁ। ସବୁଆଡ଼େ କାମ ପଟେଇ ଦେବୁ ଜଲ୍ଦି ଜଲ୍ଦି, ଆଉ ଆସିବାର ବି ଅଛି। କାରଣ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି କ'ଣ ପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ କାମ ସାରିକିରି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।